ଆଉ କଣ ବ୍ଲଡ ତ ଏଇଠି ପଡିଛି, ଭିଜୁଆଲ ଏଇଗୁଡାକ ହଉଛି ଭିଜୁଆଲ।
ହଁ ପା, ଦେଖିଲୁ।
ପିଲା ଏଇଭଳିଆ
ଏତେ ଆପଣ ସାର୍ କ'ଣ ଛଡ଼ଉଥିଲେ ସେଇ ସମୟରେ?
ହଁ, ସେ ଗୋଟେ ପିଲାକୁ ଦି ଜଣ ପିଲା ବାଡ଼ଉଥିଲେ। ମୁଁ ଯେତେବେଳେ ଛଡ଼େଇଲି ତାଙ୍କ ଭିତରେ, ମୁଁ କହିଲି କାହିଁ ବାଡ଼ିଆ ବାଡ଼ି ହେଉଛ, ଚାଲ ରୁମକୁ ଚାଲ।
ଆଜ୍ଞା। ହଁ।
ତାପରେ ଗୋଟେ ପିଲା ମୋ ପଛପଟୁ ଗୋଟେ ପିଲାକୁ ଧରିଥିଲି, ଯୋଉଟା ଜୋରରେ ବାଡ଼ଉଥିଲା, ସେ ପିଲାକୁ ଧରି ପକେଇବା ଭିତରେ ପଛ ପିଲାର ଆଉ ଗୋଟେ ଆସିକି ସେ ଦି ଜଣ ପିଲାରୁ ଆଉ ଗୋଟେ ବାଡ଼େଇଲା ମୋ ମୁଣ୍ଡକୁ ବୋତଲ, ବିୟର ବୋତଲ।
ପୁରା ସେ ବିୟର ବୋତଲରେ ବାଡ଼େଇଲେ ସାର୍। ଆପଣ ତାଙ୍କୁ ମନା କଲେ, ଶୁଣିଲେନି କିଛି, ପ୍ରିଭେଣ୍ଟ ନାହିଁ?
କିଛି ସେ ତ ସେପଟୁ ବାଡ଼େଇଲେ ଆଉ।
ଆପଣଙ୍କୁ ସେମାନେ କାବୁ କରି ବାଡ଼େଇଲେ। ସେ ନିଜ ନିଜ ଭିତରେ ଗଣ୍ଡଗୋଳ ଚାଲିଥିଲା।
ହଁ,
ଆଉ କେତେ ଷ୍ଟିଚ୍ ଲାଗିଲା ମୁଣ୍ଡରେ ଆଜ୍ଞା?
12ଟା।
12ଟା ଷ୍ଟିଚ୍। ଆଚ୍ଛା, ଆପଣ କ'ଣ କହିବେ କାର୍ଯ୍ୟାନୁଷ୍ଠାନ ପାଇଁ ବର୍ତ୍ତମାନ?
ଆଇନ ଅନୁସାରେ ଯାହା ଦଣ୍ଡ ସେ।
ଆଚ୍ଛା, ଥାନାକୁ ଯାଇଥିଲେ, ଏଫଆଇଆର କଲେ?
ହଁ, ଥାନାରେ ଏଫଆଇଆର ଦିଆଯାଇଛି।
ମାନେ ସେ ପିଲା କିଏ, କ'ଣ?
ପିଲା, ସେ ପିଲାଙ୍କୁ ଆମେ କ'ଣ 3000 ପିଲା, ଆମେ ପିଲାଙ୍କର କ'ଣ ଚିହ୍ନି ହେବ ସେମିତି କ'ଣ ନା ଜାଣି ହେବ?
ଆପଣଙ୍କ ଉପରେ ସେମିତି କିଛି ରାଗ ଥିଲା କି?
ଆମେ ଦେଖିବା ପାଇଁ ଲଙ୍ଗ ରୋଡ଼ ଦେଖିବି। ନାଇଁ, ସେମିତି ମୋ ଉପରେ କିଛି ନାଇଁ, କିଛି ନାଇଁ, କିଛି ନାଇଁ, କିଛି ମୋର କୌଣସି।
ଆଚ୍ଛା, ସେ ପିଲାଙ୍କ ସହିତ ଆପଣଙ୍କର ବି କିଛି ମତାନ୍ତର କି ହେରିକା? ଆଗରୁ କେବେ କିଛି ପାଟି?
ଅଲ୍ ଅଫ୍ ସଡନ୍ ପ୍ରଭୋକେସନ୍, ଆପଣ ଛଡ଼ଉଥିଲେ, ଜଷ୍ଟ ସେମାନେ ଆଟାକ୍ କଲେ।
ଆଚ୍ଛା, ସେମାନଙ୍କ ଭିତରେ ତାହେଲେ ଝଗଡ଼ା ଥିଲା ନା ନାଇଁ ଆପଣ?
ହଁ, ସେ ତାଙ୍କ ଭିତରେ ମୁଁ କହିପାରିବିନି, ସେ ପିଲାଙ୍କ ଭିତରେ କ'ଣ ତାଙ୍କର ହେଇଥିବ, ତାଙ୍କ ଭିତରେ ବାଡ଼ିଆ ବାଡ଼ି।
କେତେ ଜଣ ପିଲାଙ୍କ ଭିତରେ?
ସେ ତିନି ଜଣ ସେ ବାଡ଼ିଆ।
ଆଚ୍ଛା,
ସେ ମାରପିଟ ହେଉଥିଲେ, ତାଙ୍କ ଭିତରେ ବାଡ଼ାପିଟି ଚାଲିଥିଲା।
ହଁ, ସେଇ କନିଆରୀ ଗଛ ସେଇଠି।
ଆଜ୍ଞା।
ମାନେ ମାରପିଟ ମାନେ ତାଙ୍କର କେମିତି, ମାନେ ବାଡ଼ିଆ ପିଟା କେମିତି ହଉଥିଲେ?
ହାତରେ ବାଡ଼ିଆ ବାଡ଼ି ହେଉଥିଲେ, ବାଡ଼ା ବାଡ଼ି ଚାଲିଥିଲା।
ହାତାହାତି ମରାମରି ଚାଲିଥିଲା ଆଉ।
ମୁଁ ଯେତେବେଳେ ମନା କଲି, ସେ ତାପରେ ଆଉ ଗୋଟେ ପିଲା ଥିଲା ତାଙ୍କ ଭିତରୁ, ମୋ ମୁଣ୍ଡକୁ ପଛପଟୁ ବିୟର ବୋତଲରେ ବାଡ଼େଇଲା।
ଠିକ୍ ଅଛି ଆଜ୍ଞା।